କୋରାପୁଟ ବାର ଆସୋସିଏସନ ମଧ୍ୟ ନିର୍ବାଚନ ଶେଷ ହୋଇଛି। ସଭାପତି ଭାବରେ ପ୍ରଭାତ କୁମାର ମହାପାତ୍ର, ଉପସଭାପତି ଭାବରେ ନିତ୍ୟାନନ୍ଦ ମହାନ୍ତି ବିଜୟୀ ହୋଇଛନ୍ତି। ଜିତିବା ପରେ ପ୍ରତିକ୍ରିୟାରେ ନବନିର୍ବାଚିତ ସଭାପତି ପ୍ରଭାତ ମହାପାତ୍ର କହିଛନ୍ତି ଯେ କୋରାପୁଟ ଓକିଲ ସଂଘର ଅନେକ କାମ କରିବାର ଅଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଗୃହ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି।
ନିର୍ବାଚନ ବର୍ଷ 2026-2027 ପାଇଁ କୋରାପୁଟ ବାର ଆସୋସିଏସନର ନିର୍ବାଚନ ଶେଷ ହୋଇଛି। ମୋଟ 269 ଭୋଟର ଥିଲେ ଆମର। ଆଜି ସେ ଭିତରୁ 225 ଜଣ ଭୋଟ ଦେଇଥିଲେ। ନିର୍ବାଚନ ହେଇଥିଲା ସଭାପତି ପାଇଁ, ଉପସଭାପତି ପାଇଁ ଆଉ କାର୍ଯ୍ୟକାରୀ ସଦସ୍ୟ ପାଇଁ। ପୂର୍ବରୁ ସମ୍ପାଦକ ଭାବେ ସୁନୀଲ କୁମାର ଜେନା, କୋଷାଧ୍ୟକ୍ଷ ଭାବେ କାମାକ୍ଷା ପ୍ରସାଦ ମାଝୀ ଦୁଇ ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଆଜି ସଭାପତି ଭାବେ ପ୍ରଭାତ କୁମାର ମହାପାତ୍ର ଲଗାତାର ଚତୁର୍ଥ ଥର ଭାବେ ସଭାପତି ରୂପେ ବିଜୟୀ ଲାଭ କରିଛନ୍ତି। ଉପସଭାପତି ଭାବେ ନିତ୍ୟାନନ୍ଦ ମହାନ୍ତି ବିଜୟ ଲାଭ କରିଛନ୍ତି। ଆଉ କାର୍ଯ୍ୟକାରୀ ସଦସ୍ୟ 8 ଜଣ, 9 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଥିଲା। 8 ଜଣ କାର୍ଯ୍ୟକାରୀ ସଦସ୍ୟ ମନୋନୀତ ହୋଇଛନ୍ତି, ବିଜୟ ଲାଭ କରିଛନ୍ତି।
ସଭାପତି କେତେ ଭୋଟ?
ସଭାପତି 111 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି।
କୋରାପୁଟ ବାର ଆସୋସିଏସନ ମଧ୍ୟ ନିର୍ବାଚନ ଶେଷ ହୋଇଛି। ସଭାପତି ଭାବରେ ପ୍ରଭାତ କୁମାର ମହାପାତ୍ର, ଉପସଭାପତି ଭାବରେ ନିତ୍ୟାନନ୍ଦ ମହାନ୍ତି ବିଜୟୀ ହୋଇଛନ୍ତି। ଜିତିବା ପରେ ପ୍ରତିକ୍ରିୟାରେ ନବନିର୍ବାଚିତ ସଭାପତି ପ୍ରଭାତ ମହାପାତ୍ର କହିଛନ୍ତି ଯେ କୋରାପୁଟ ଓକିଲ ସଂଘର ଅନେକ କାମ କରିବାର ଅଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଗୃହ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି।
ନିର୍ବାଚନ ବର୍ଷ 2026-2027 ପାଇଁ କୋରାପୁଟ ବାର ଆସୋସିଏସନର ନିର୍ବାଚନ ଶେଷ ହୋଇଛି। ମୋଟ 269 ଭୋଟର ଥିଲେ ଆମର। ଆଜି ସେ ଭିତରୁ 225 ଜଣ ଭୋଟ ଦେଇଥିଲେ। ନିର୍ବାଚନ ହେଇଥିଲା ସଭାପତି ପାଇଁ, ଉପସଭାପତି ପାଇଁ ଆଉ କାର୍ଯ୍ୟକାରୀ ସଦସ୍ୟ ପାଇଁ। ପୂର୍ବରୁ ସମ୍ପାଦକ ଭାବେ ସୁନୀଲ କୁମାର ଜେନା, କୋଷାଧ୍ୟକ୍ଷ ଭାବେ କାମାକ୍ଷା ପ୍ରସାଦ ମାଝୀ ଦୁଇ ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଆଜି ସଭାପତି ଭାବେ ପ୍ରଭାତ କୁମାର ମହାପାତ୍ର ଲଗାତାର ଚତୁର୍ଥ ଥର ଭାବେ ସଭାପତି ରୂପେ ବିଜୟୀ ଲାଭ କରିଛନ୍ତି। ଉପସଭାପତି ଭାବେ ନିତ୍ୟାନନ୍ଦ ମହାନ୍ତି ବିଜୟ ଲାଭ କରିଛନ୍ତି। ଆଉ କାର୍ଯ୍ୟକାରୀ ସଦସ୍ୟ 8 ଜଣ, 9 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଥିଲା। 8 ଜଣ କାର୍ଯ୍ୟକାରୀ ସଦସ୍ୟ ମନୋନୀତ ହୋଇଛନ୍ତି, ବିଜୟ ଲାଭ କରିଛନ୍ତି।
ସଭାପତି କେତେ ଭୋଟ?
ସଭାପତି 111 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି।
କୋରାପୁଟ ବାର ଆସୋସିଏସନ ମଧ୍ୟ ନିର୍ବାଚନ ଶେଷ ହୋଇଛି। ସଭାପତି ଭାବରେ ପ୍ରଭାତ କୁମାର ମହାପାତ୍ର, ଉପସଭାପତି ଭାବରେ ନିତ୍ୟାନନ୍ଦ ମହାନ୍ତି ବିଜୟୀ ହୋଇଛନ୍ତି। ଜିତିବା ପରେ ପ୍ରତିକ୍ରିୟାରେ ନବନିର୍ବାଚିତ ସଭାପତି ପ୍ରଭାତ ମହାପାତ୍ର କହିଛନ୍ତି ଯେ କୋରାପୁଟ ଓକିଲ ସଂଘର ଅନେକ କାମ କରିବାର ଅଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଗୃହ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି।
ନିର୍ବାଚନ ବର୍ଷ 2026-2027 ପାଇଁ କୋରାପୁଟ ବାର ଆସୋସିଏସନର ନିର୍ବାଚନ ଶେଷ ହୋଇଛି। ମୋଟ 269 ଭୋଟର ଥିଲେ ଆମର। ଆଜି ସେ ଭିତରୁ 225 ଜଣ ଭୋଟ ଦେଇଥିଲେ। ନିର୍ବାଚନ ହେଇଥିଲା ସଭାପତି ପାଇଁ, ଉପସଭାପତି ପାଇଁ ଆଉ କାର୍ଯ୍ୟକାରୀ ସଦସ୍ୟ ପାଇଁ। ପୂର୍ବରୁ ସମ୍ପାଦକ ଭାବେ ସୁନୀଲ କୁମାର ଜେନା, କୋଷାଧ୍ୟକ୍ଷ ଭାବେ କାମାକ୍ଷା ପ୍ରସାଦ ମାଝୀ ଦୁଇ ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଆଜି ସଭାପତି ଭାବେ ପ୍ରଭାତ କୁମାର ମହାପାତ୍ର ଲଗାତାର ଚତୁର୍ଥ ଥର ଭାବେ ସଭାପତି ରୂପେ ବିଜୟୀ ଲାଭ କରିଛନ୍ତି। ଉପସଭାପତି ଭାବେ ନିତ୍ୟାନନ୍ଦ ମହାନ୍ତି ବିଜୟ ଲାଭ କରିଛନ୍ତି। ଆଉ କାର୍ଯ୍ୟକାରୀ ସଦସ୍ୟ 8 ଜଣ, 9 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଥିଲା। 8 ଜଣ କାର୍ଯ୍ୟକାରୀ ସଦସ୍ୟ ମନୋନୀତ ହୋଇଛନ୍ତି, ବିଜୟ ଲାଭ କରିଛନ୍ତି।
ସଭାପତି କେତେ ଭୋଟ?
ସଭାପତି 111 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି।